ନାତି ଆସିବାର ବାଟକୁ ଚାହିଁ ଦାଦା ଚାଲିଗଲେ ଆରପାରିକି। ବିଧାତାଙ୍କର ମାୟା ବିଧାତାଙ୍କୁ ହିଁ ଜଣା। କଥାରେ ଅଛି, ଦୁଃଖୀ ମଣିଷ ସବୁବେଳେ ଦୁଃଖ ପାଏ। ନିଜର ଏବଂ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଯୋଡ଼ାରେ ଯାଇ କରୁଥିଲେ ସିକ୍ୟୁରିଟି କାମ। ଜେଜେମା ଜେଜେବାପାଙ୍କ ଦେହ ଖରାପ ଖବର ଶୁଣି ଘରକୁ ଫେରୁଥିଲେ ଦୁଇ ନାତି ବିଜୟ କୁମାର ଦେହୁରୀ, ରଞ୍ଜନ କୁମାର ଦେହୁରୀ। ବିଧାତାଙ୍କର ଖେଳ କିନ୍ତୁ ଅଲଗା ପ୍ରକାର। ଅଧା ରାସ୍ତାରେ ହିଁ ସବୁଦିନ ପାଇଁ ସାନ ନାତି ରଞ୍ଜନ ରହିଯାଇଥିବା ବେଳେ ନାତି ବିଜୟ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେପଟେ ନାତି ଆସୁଥିବାର ଖବର ଶୁଣି ଏକ ପ୍ରକାର ଖୁସିରେ ଥିବା ଜେଜେମା ଜେଜେବାପା ନାତି ଆରପାରିକି ଚାଲିଯାଇଥିବା ଖବର ଶୁଣି ନିଜେ ମଧ୍ୟ ସାନ ନାତି ରଞ୍ଜନ ପାଖକୁ ସବୁଦିନ ପାଇଁ ଚାଲିଯାଇଛନ୍ତି ଜେଜେବାପା। ଏମିତି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମରେ। ସୂଚନାରୁ ପ୍ରକାଶ, ଦୁଇ ଭାଇ ବିଜୟ କୁମାର ଦେହୁରୀ ଏବଂ ରଞ୍ଜନ କୁମାର ଦେହୁରୀ ଯୋଡ଼ାରୁ ଘରକୁ ଫେରୁଥିବା ବେଳେ ଭଣ୍ଡା ବାଙ୍କ ସାହି ନିକଟରେ ତାଙ୍କ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ସାନ ଭାଇ ରଞ୍ଜନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବଡ଼ ଭାଇ ବିଜୟ କୁମାର ଦେହୁରୀ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏପରି ହୃଦୟ ବିଦାରକ ଖବର ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହ ସ୍ଥାନୀୟ ଲୋକଙ୍କୁ ମର୍ମାହତ କରିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନନ୍ୟୁଜ।